ହ୍ୟାଲୋ ଫ୍ରେଣ୍ଡସ୍, ମୋନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୁଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ଚିଲି ଚିକେନ୍। ତ ଆଜି ଆମେ ଚିଲି ଚିକେନ୍ କେମିତି ବନେଇବା ସେଇଟା ଦେଖିନେବା। ତ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ତାକୁ ଭଲରେ ପାଣି ଛାଣିଦେବା, ଯେମିତି ପୁରା ଡ୍ରାଏ ଡ୍ରାଏ ହୋଇ ରହିବ। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଗୋଟେ ଅଣ୍ଡା ଆଉ ସୋୟା ସସ୍, ଗୋଲମରିଚ ଗୁଣ୍ଡ ଆକୁ ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଭଲ ଭାବେ ଚିକେନଟା ମ୍ୟାରିନେଟ୍ ହେଇଯିବ। ତାପରେ କ'ଣ କରିବା ନା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଅଦା ଆକୁ ଭଲ ଭାବେ କାଟି ନେବା। ଟିକେ ଭଲକି କାଟି ନେବା, ଯେମିତି ଦେଖିବା ପାଇଁ ଭଲ ଲାଗିବ। ସେପ୍ ଯେମିତି ଆମର ପିଆଜ, କ୍ୟାପ୍ସିକମ୍ର ସେପ୍ ଆଉ ଟମାଟୋର ବି ସେପ୍ ତା ସହିତ ମିଶୁଥିବା ଦରକାର, ସେମିତି ଭଲ ଭାବରେ ଆକୁ ଆମେ କାଟି ରଖିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଅଦାଟାକୁ ଛୋଟ ଛୋଟ କରିକି ପୁରା କାଟି ନେଉଛି, ରସୁଣଟାକୁ ବି ପୁରା ଛୋଟ ଛୋଟ କରି ଚପ୍ କରି ନେଉଛି, ତା ସହିତ ଲଙ୍କାକୁ ବି। ଏବେ ମୋର ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ମୁଁ କାଟିଦେଲି। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ମ୍ୟାରିନେଟେଡ଼୍ ହୋଇ ରହିଥିବା ଚିକେନକୁ ପକାଇଦେବି। କିଛି ସମୟ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା, ଓଲଟ ପାଲଟ ଟିକେ କରିଦେବା, କାହିଁକି ନା ଟିକେ ଏପଟଟା ବି ସିଝିବ। ତାପରେ ତାକୁ କାଢ଼ି ନେବା। ତ ପୁଣି ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଫାଷ୍ଟ କଟା ହୋଇଥିବା ରସୁଣକୁ ପକାଇବା ଆଉ ତାପରେ କଟା ହୋଇଥିବା ଅଦା ପକାଇ ଭଲ ଭାବରେ ତାକୁ ଟିକେ ଭାଜି ନେବା। ତାପରେ ସେଥିରେ ଆମେ ଆଡ଼୍ କରିବା କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ସୋୟା ସସ୍, ଏଇସବୁକୁ ଦେଇକି ଭଲ ଭାବେ ଗୋଳେଇ ନେବା। ଏମିତି ଭାବରେ ଗୋଳେଇ ନେବା ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେଉଛି। ତ ଏଇସବୁ ଜିନିଷ ଟିକେ ଟିକେ ସିଝି ଆସିଲା ପରେ ସେଥିରେ ଆଗରୁ ଫ୍ରାଏ ହୋଇ ରହିଥିବା ଚିକେନକୁ ପକାଇ ଭଲ ଭାବରେ ମିକ୍ସ କରିଦେବେ ଆଉ ଢକ୍କନ ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବେ। ତାପରେ ଢକ୍କନ କାଢ଼ି ସେଥିରେ ଟିକେ ହଳଦୀ ଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍ ଆକୁ ଦେଇକି ଭଲ ଭାବେ ଟିକେ ଗୋଳେଇ ନେଇକି ପୁଣି ଥରେ ଢାଙ୍କିଦେବେ। 10 ମିନିଟ୍ ପରେ ଘୋଡ଼ା କାଢ଼ିକି ସେଥିରେ କଟା ହୋଇ ରହିଥିବା କଞ୍ଚା ଲଙ୍କା ପକାଇକି ଟିକେ ଗୋଳେଇ ନେବେ। ତ ତାପରେ ସେଥିରେ କ'ଣ କରିବେ ନା ଗରମ ପାଣି ଟିକେ ଦେଇଦେବେ, ଯେଉଁଟାକି ଟିକେ ସିଝିବା ପାଇଁ। ଥଣ୍ଡା ପାଣି ଦିଆଯାଏ, କିନ୍ତୁ ଗରମ ପାଣି ଦେଲେ ଆପଣଙ୍କୁ ଟିକେ ବେଟର୍ ଟେଷ୍ଟ ଆସିବ ଥଣ୍ଡା ପାଣି ଅପେକ୍ଷା। ତ ପାଣି ଦେଲା ପରେ ତାକୁ ଢାଙ୍କି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବେ ନା ଗୋଟେ ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ସହିତ ପାଣି ମିଶାଇ ତାକୁ ଗୋଳେଇ ଦେବେ। ଆଉ ଏଇ କର୍ଣ୍ଣଫ୍ଲୋର୍ ପାଣିଟାକୁ କ'ଣ କରିବେ ନା ସେଇ ଚିଲି ଚିକେନରେ ଦେଇଦେବେ। ଏଇଟା ଟିକେ ଦେଇଦେଲେ କ'ଣ ହେବ ନା ଗ୍ରେଭିଟା ଆମର ଟିକେ ମୋଟା ଆସିବ। ତ ତାକୁ ଦେଇକି ଭଲ ଭାବେ ଗୋଳେଇ ଦେବେ। ଏବେ ଏଇଟା ସିଝି ଆସିଲାଣି। ତ ଏବେ ଗାର୍ନିସ୍ କରିବା ପାଇଁ କିଛି ଧଳା ରାଶି, ତା ସହିତ ଧନିଆ ପତ୍ର ପକାଇ ଆମେ କ'ଣ କରିବା ନା ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଯାଇଛି ମୋର ଚିଲି ଚିକେନ୍। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା।